ଜୟ ଜଗନ୍ନାଥ। କାହାନୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣ ରେସିପି ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ପ୍ରଥମ ତ ଲାଇକ୍ କରନ୍ତୁ, ମୋତେ ବହୁତ ଭଲ ଲାଗିବ। ଆପଣଙ୍କ ପାଇଁ ନୂଆ ନୂଆ ରେସିପି ନେଇ ଆସିବି। ଆପଣଙ୍କୁ ଅନୁରୋଧ, ଆଜି 100ଟା ଲାଇକ୍ ଯେମିତି ଆପଣ କରିବେ ଏଇ ରେସିପିରେ। ଆଜି ବନେଇବା ପିତା ଭର୍ତ୍ତା, ଯାହାକି ମୋ ଦେଢ଼ଶୁରଙ୍କ ନାଁ, ସେଥିପାଇଁ ମୁଁ ରେସିପି କହିପାରୁନାହିଁ। ଦେଖନ୍ତୁ, ଫାର୍ଷ୍ଟଟା ବାଉଲ୍ ନେବା, ନେଇଯିବା ପିତା। ଆପଣ ଦେଖିକି ଜାଣିପାରୁଥିବେ ଏ ପିତାଟା କ'ଣ, ଏ ଜିନିଷଟା। ଦେଖନ୍ତୁ, ତାପରେ ଭଲ ଭାବରେ ଆମେ ଧୋଇଦେବା ତାକୁ, ଯାହାକି 250-300 ଗ୍ରାମ ପିତା ଅଛି। ତାକୁ ଭଲ ଭାବରେ ପାଣିରେ ଧୋଇଦେବା। ଧୋଇଲା ପରେ ଆମେ ଗୋଟେ ପ୍ରେସର କୁକର୍, ଗ୍ୟାସ୍ରେ ପ୍ରେସର କୁକର୍ ଦେବା, ଗୋଟେ ଗ୍ଲାସ୍ ପାଣି ଦେବା। ଗୋଟେ ପାଣି ଗ୍ଲାସ୍ ଦେଇକି ଫୁଲ୍ ଗ୍ୟାସ୍ ପୁରା ଦେବା, ଯେମିତି ଗୋଟେ ହୁଇସିଲରେ ବନ୍ଦ କରିଦେବା। ବେଶୀ ଆପଣ ସିଟି ଦେବେନି, ଗୋଟେ ହୁଇସିଲରେ ହେଇଯିବ। ଦେଖନ୍ତୁ, ସବୁ ଯାକ ଦେଇଦେବା। ତାପରେ ପ୍ରେସର କୁକର୍ ଦେଇଦେବା, ଗୋଟେ ସିଟିରେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। ତାପରେ ମସଲା ପାଇଁ ପ୍ରିପାରେସନ୍ କରିବା। 2ଟା ପିଆଜ, 2ଟା ଟମାଟୋ, କଞ୍ଚା ଲଙ୍କା, 4-5ଟା କଞ୍ଚା ଲଙ୍କା, ରସୁଣ, କଟା ରସୁଣ ଆଉ ଟିକେ ଅଦା ଖଣ୍ଡେ, ମାନେ ହାଫ୍ ଇଞ୍ଚ ଠାରୁ କମ୍ ଅଦା, ରସୁଣ 6-7ଟା ପାଖୁଡ଼ା ରସୁଣ, ତାକୁ ସବୁ ଛୋଟ ସାଇଜ୍ରେ କାଟିଦେବା, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆଉ ପିଆଜ ଆଉ ଟମାଟୋକୁ ସବୁ ଲମ୍ବା ସାଇଜ୍ରେ ଆପଣ କାଟିଦେବେ। ଏମିତି ସବୁ ମୁଁ କାଟି ଦେଇଛି। ଆଉ ବହୁତ ସୁନ୍ଦର ଲାଗିବ, ବହୁତ ବଢ଼ିଆ ଲାଗିବ ଏଇ ଭର୍ତ୍ତାଟା। ଆପଣ ବନାନ୍ତୁ, ରୁଟି ଭାତ ସବୁଥିରେ ଯେମିତି ଜମିବ। ଦେଖନ୍ତୁ, ଏଇ ଟାଇପ୍ର ସବୁ କରିଦେବେ। ମୋ ପିଲାମାନେ ଖାଇବା ପାଇଁ ରାଜି ହୁଅନ୍ତିନି, ଯେତେବେଳେ ଏଇ ପ୍ରକାର କରେ ନା, ପୁରା ରାଜି ହେଇଯାନ୍ତି। ଏମିତି ଗୋଟେ ସିଟି ଦେଇଦେଲା, ତାପରେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେଲି। ଷ୍ଟ୍ରେନର୍ ସାହାଯ୍ୟରେ ସବୁ ଯାକ ପିତାକୁ ମୁଁ ଛାଣିଦେଲି। ଏଇ ପିତା ପାଣିଟା ଆପଣ ନଷ୍ଟ କରିବେ ନାହିଁ, ଗୋଲମରିଚ, କଳା ଲୁଣ ଦେଇକି ଆପଣ ପିଇପାରିବେ। ଥଣ୍ଡା କଲା ପରେ ମୁଁ ବି ନିଜେ ପିଏ ଆଉ ମୋ ସ୍ୱାମୀକୁ ଦିଏ। ଦେଖନ୍ତୁ, ଏଇଟା ଜମା ବି ଆପଣ ନଷ୍ଟ କରିବେ ନାହିଁ, ସେଥିପାଇଁ ଭଲ ଭାବରେ ଆଗ ପିତା ଧୋଇବେ, ତା ପାଣିଟାକୁ ରଖିଥିବେ। ତାପରେ ଥଣ୍ଡା ହେଲା ପରେ ତାର ଡେମ୍ଫ ଆଉ ତାର ମଞ୍ଜି ଯେଉଁଗୁଡ଼ାକ ଯଦି କଷି ମଞ୍ଜି ଥିବ ଆପଣ ରଖିପାରିବେ, ଆଉ ଯଦି ଆପଣଙ୍କର ପାକଳ ହେଇଥିବ ମଞ୍ଜିଟା, ତାହେଲେ ଆପଣ ସବୁଯାକ ମଞ୍ଜି କାଢ଼ିଦେବେ, ତାହେଲେ ଭର୍ତ୍ତାଟା ବହୁତ ଭଲ ଲାଗିବ। ଦେଖନ୍ତୁ, ସବୁ ମଞ୍ଜିକି ଏମିତି ଭାଙ୍ଗିଦେବା, ତାପରେ ସବୁ ମଞ୍ଜି କାଢ଼ିଦେବା ଚାମଚ ସାହାଯ୍ୟରେ। ଥଣ୍ଡା ହେଲା ପରେ ସବୁ ମାନେ କାଢ଼ିଦେବା। କେତେ ଏ ଦେଖନ୍ତୁ, ଟିକେ ପାଚି ଯାଏ ଯେଉଁଟା ନା, ସେଇଟା ସବୁ କାଢ଼ିଦେବେ, ଭଲ ଲାଗିବ ନାହିଁ। ଆଉ ଯେତେବେଳେ ଆପଣ ପିତା ଭର୍ତ୍ତାଟା ଖାଇବେ, ଭଲ ଲାଗିବ ନାହିଁ, ସେଥିପାଇଁ ସବୁ ଯାକ କାଢ଼ିଦେବା ଆଉ ଏମିତି ସବୁ ରଖିଦେବା। ଆପଣଙ୍କୁ ରେସିପିଟା କେମିତି ଲାଗିଲା, ୟାର ଅନୁଭୂତି ବି ଆପଣ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ତାପରେ ଦେଖନ୍ତୁ, କଡ଼େଇ ବସେଇବା। କଡ଼େଇ ଯେମିତି ଗରମ ହେଇଯିବ, ଆମେ ଦେବା ତେଲ, ଯାହାକି ଦେବା ସୋରିଷ ତେଲ। ଆପଣ ଯେତେବେଳେ ପିତା ତ ବନା ହେବ, ସେତେବେଳେ ତ ବାରରେ ବନାଯାଏ, ସେଥିପାଇଁ କି ସୋରିଷ ତେଲ ଦେଲେ ବହୁତ ଭଲ ଲାଗିବ। ଦେଖନ୍ତୁ, ସୋରିଷ ତେଲ ଦେଇଦେବା, 2-3 ଚାମଚ ସୋରିଷ ତେଲ ଦେଇଦେଲି। ସୋରିଷ, ଗୋଟା ସୋରିଷ ଫୁଟେଇବା ପାଇଁ ଗୋଟେ ଚାମଚ ପରେ ସୋରିଷ ଦେବେ, ବହୁତ ବଢ଼ିଆ ଲାଗିବ ଫୁଟିଗଲା ପରେ। ତାପରେ ଆମେ ରସୁଣ ଫାଷ୍ଟ ଦେବା, ଯେଉଁ କାଟିଥିଲେ ରସୁଣ, କଞ୍ଚା ଲଙ୍କା ସବୁ ଦେଇଦେବା। ରସୁଣକୁ ଦେଇଦେବା, ରସୁଣ ବଢ଼ିଆ ବାସ୍ନା ଆସିବ। ଫାଷ୍ଟ ରସୁଣ ଦେଇଦେବା, ତାପରେ ଅଦା କଟାକୁ ଦେଇଦେବା, ତାପରେ ଆମେ ପିଆଜକୁ ଦେବା। ଟିକେ ନାକୁ ସେମିତି ଭାଜି ହେଇଯିବ, ପୁରା ବାସ୍ନା ରସୁଣର ଚାଲି ଆସିଲେ, ଅଦାର ବାସ୍ନା ଚାଲି ଆସିଲେ, ତାପରେ ଆମେ ପିଆଜ ଦେଇଦେବା। ପିଆଜକୁ ଏମିତି ଭାଜିବା କି ବ୍ରାଉନ୍ କଲର୍ ବା ଗୋଲ୍ଡେନ୍ କଲର୍ କରିବା ନାହିଁ, ଯେମିତି ପିଆଜ ଟିକେ ଜଷ୍ଟ ଜରି ଯାଇଥିବ, ଅଳ୍ପ ଜରିଥିବ, କଞ୍ଚା ଅଂଶ ତା'ର ଗଲା ପରେ ବାସ୍ନାଟା ପଳାଇଥିବ, ସେମିତି ଟାଇପ୍ର ଲାଗିବ। ଆପଣ ଯଦି ବେଶୀ ଜାରିବେ, ତାହେଲେ ବହୁତ ଭଲ ଲାଗିବ ନାହିଁ। ଦେଖନ୍ତୁ, ପିଆଜ କେମିତି କଞ୍ଚା କଞ୍ଚା ଅଛି, ଏଇ ଟାଇପ୍ର ଭଜା ଥିବ, ଯେମିତି ଜଷ୍ଟ ଟିକେ ମେଲ୍ଟ ହେଇଥିବ ଆଉ ତା'ର ମାନେ ଗୋଟା ଗୋଟା ସବୁ ଦେଖାଉଥିବ। ଏଇ ଟାଇମ୍ରେ ଆମେ ଦେଇଦେବା ଟମାଟୋ, ଯାହାକୁ କାଟିଥିଲେ 2ଟା ଟମାଟୋ। 250 ଯଦି ଆମେ ପିତା ବନେଇବା, 2ଟା ବଡ଼ ସାଇଜ୍ରେ ଟମାଟୋ ଦେବା। ଆପଣ ସେଇ ଅନୁସାରେ ସାମଗ୍ରୀ ବଢ଼େଇ କମ୍ ବେଶୀ କରିପାରିବେ। ଦେଖନ୍ତୁ, ଟମାଟୋକୁ ବି ଏପଟ ସେପଟ କରି କରିଦେବା। ଦେଖନ୍ତୁ, ସବୁ କେତେ କଞ୍ଚା କଞ୍ଚା ଅଛି, ସବୁ ଗୋଟା ଗୋଟା ଅଛି, ତାହେଲେ ଭଲ ଲାଗିବ। ସ୍ୱାଦ ଅନୁସାରେ ଦେବା ଲୁଣ। ବେଶୀ କିଛି ମସଲା ନାହିଁ, କିନ୍ତୁ ସିମ୍ପଲ୍ ବନେଇବା, ବହୁତ ଟେଷ୍ଟ। ହଳଦୀ ପାଉଡ଼ର ଟିକେ ଆଉ କାଶ୍ମୀରୀ ଲାଲ ମିର୍ଚି, ଯେହେତୁ କଞ୍ଚା ଲଙ୍କା ଦେଇଛି, ବେଶୀ ରାଗ ପାଇଁ ମୁଁ କାଶ୍ମୀର ଲାଲ ଖାଲି କଲର୍ ପାଇଁ ଦେଇଛି। ଦେଖନ୍ତୁ, ଏପଟ ସେପଟ କରିଦେବା, ଯେମିତି ଟମାଟୋ ଟିକେ ନାକୁ ମେଲ୍ଟ ହେଇଯିବ ବା ଟିକେ ନାକୁ ଜରିଯିବ ଟମାଟୋ ଆଉ କଞ୍ଚା ଅଂଶ ଏମିତି ଥିବ। ତାପରେ ଆମେ ପିତାକୁ ସବୁ ଦେଇଦେବା। ପିତାକୁ ଦେଇକି ସେଇ ଆମର ପିଠା କରିବା ସାହାଯ୍ୟରେ ସବୁ ମ୍ୟାସ୍ କରିଦେବା। ଦେଖନ୍ତୁ, ପିତାକୁ ଆପଣ ହାତରେ କରିବେ ନାହିଁ, ଏଇ ଟାଇପ୍ର କରିଦେଲେ ବହୁତ ଭଲ ଲାଗିବ। ଆଉ ପିତାଟା ଯେଉଁ ବ୍ରାଇଟ୍ଟା ଥିବ ବି ବେଶୀ ମେଲ୍ଟ ହେବନି ଆଉ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏପଟ କରିକି ସେପଟ କରିକି ମାନେ କଷିଲା ବେଳକୁ ତାପରେ ଆମେ ଚାମଚ ସାହାଯ୍ୟରେ ସବୁ ଏମିତି ପିତାକୁ ଭାଙ୍ଗିଦେବା। ଭାଙ୍ଗି ଦେଇକି ମାତ୍ର ବିଶ୍ୱାସ କରିବେନି, 5 ମିନିଟ୍ ଭିତରେ ଆପଣଙ୍କର ହେଇଯିବ ପିତା ଭର୍ତ୍ତା। ଦେଖନ୍ତୁ, ଏତେ ସୁନ୍ଦର ଭାବେ ରୁଟି ଭାତ ସବୁଥିରେ ଆପଣ ଖାଇପାରିବେ ଆଉ କମ୍ ସମୟ ଭିତରେ ହେଇଯିବ, ବହୁତ ଟେଷ୍ଟ ଲାଗିବ।
ଦେଖନ୍ତୁ, କେତେ ବଢ଼ିଆ ଭାବରେ ଏପଟ ସେପଟ କଲା ପରେ ଆମର ପିତା ଭର୍ତ୍ତା ବର୍ତ୍ତମାନ ହେଇଗଲା ରେଡ଼ି। ଆପଣଙ୍କୁ ରେସିପିଟା କେମିତି ଲାଗିଲା, ୟାର ଅନୁଭୂତି ଆପଣ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ରହୁଛି, ନୂଆ ରେସିପି ସହିତ ଦେଖା ହେବ। ଜୟ ଜଗନ୍ନାଥ, ନମସ୍କାର।